ଶୁଣ, ତମେ ଯଦି ଏକଥା କହୁଛ ମୋର ଭାଇ ହିସାବରେ କିମ୍ବା ମୋର ମିତ୍ର ହିସାବରେ, ମୋର ବନ୍ଧୁ ହିସାବରେ, ତାହେଲେ ମୁଁ ଗୋଟେ କାମ କରିବି। ଯେଉଁ ବାଟେ ଅଧିକା ଲୋକ ଯାଉଛନ୍ତି, ମୁଁ ମୋ ଗୋଠରୁ କିଛି ସମୟ ବାହାର କରି ସେଇ ରାସ୍ତାରେ ଜଗିକି ବସିବି। ଯେଉଁଠି ଅଧିକା ଲୋକ ଯିବା ଆସିବା କରୁଥିବେ ସେଇଠି ଜଗିକି ବସିବି। ଦେଖିବି ଯଦି ଜଣେ ଭଲ ସାଧୁ, ମୁଁ ତାଙ୍କୁ ଜଗିକି ବସିବି। ମୋ ମନ ମାନିଲା ଭଳିଆ ଯଦି କେହି ଭଲ ସାଧୁ ଯାଉଥିବେ, ତାଙ୍କୁ ଅଟକେଇବି ସେଇଠି। ମୋ ପାଖରେ ତ ଆଉ କିଛି ନାହିଁ। ମୋ ଗୋଠରୁ ସେ କ୍ଷୀର ତାଙ୍କୁ ଦେବି ପିଇବା ପାଇଁ, ତାପରେ ତାଙ୍କଠାରୁ ମନ୍ତ୍ର ନେବି। ଯଦି କହୁଛ, ମୋର ତ ନେବାକୁ ଇଚ୍ଛା ନାହିଁ, ତମେ ଯଦି କହୁଛ ତମ କଥା ମାନିବି। ମୁଁ ଦେଖିବି କେଉଁ ପଟେ ଅଧିକ ଲୋକ ଯାଉଛନ୍ତି, ସେ ଜାଗା ଜଗିବି। କେଉଁ ସାଧୁ ମୋର ମନକୁ ମାନିବେ, ଇଏ ଭଲ ସାଧୁ ବୋଲି, ତାଙ୍କୁ ନେଇକରି ମୋର ଗୋଠରୁ କ୍ଷୀର ଦେବି, ଦହି ଦେବି। ଏଇ ଦୁଗ୍ଧ ଜାତୀୟ ଦ୍ରବ୍ୟ ମୁଁ ଖାଇବାକୁ ଦେଇପାରିବି, ଆଉ କିଛି ଦେଇପାରିବିନି। ତା ବଦଳରେ ମୁଁ ମନ୍ତ୍ର ନେବି। ମଙ୍ଗଳ ଗଉଡ଼ ତାର ଯେଉଁ ସାଙ୍ଗ ଭାଇମାନେ କହୁଥିଲେ ଏକଥା, ସେଇମାନଙ୍କ ଆଗରେ ଏକଥା କହିଦେଲା। ଶୁଣ ଶୁଣ ଭାଇ, ଗୋଟେ କଥା, ତମେ କହିଲ ମୁଁ ତମ କଥା ମାନିବି, କିନ୍ତୁ ଗୋଟିଏ ଥର ମୁଁ ସେ ସାଧୁଙ୍କୁ ଦେଖିବି, ତାଙ୍କୁ କ୍ଷୀର ଦହି ଖାଇବାକୁ ଦେବି, ମନ୍ତ୍ର ନେବି, ସେଇ ଗୋଟିଏ ଥର। ଦ୍ୱିତୀୟ ଥର ମୁଁ ତାଙ୍କୁ ଦେଖା କରିବିନି କି ତାଙ୍କ ପାଦ ତଳେ 10 ଥର ମୁଣ୍ଡିଆ ମାରିପାରିବି ନାହିଁ। ଏତିକି ଯଦି ହେବ କୁହ, ମାତ୍ର ଥରେ ତାଙ୍କୁ ମୁଣ୍ଡିଆ ମାରିବି, ତାଙ୍କୁ ଦହି ଖାଇବାକୁ ଦେବି, କ୍ଷୀର ପିଇବାକୁ ଦେବି, ମନ୍ତ୍ର ନେବି, ବାସ୍ ମୋ ଗୋଠକୁ ମୁଁ ଆସିବି। ଆଉ ଦ୍ୱିତୀୟ ଥର ତାଙ୍କୁ ମୁଁ ଦେଖା କରିବି ନାହିଁ କି ତାଙ୍କ ଗୋଡ଼ ତଳେ ପଡ଼ିବି ନାହିଁ। ଏତିକି ଯଦି କହିବ ତାହେଲେ ଏତିକି କାମ ଛଡ଼ା ଆଉ ଦ୍ୱିତୀୟ କାମ ମୁଁ କିଛି କରିପାରିବି ନାହିଁ। କହିବ ତ? ତାହାକୁ କି ତାର ସାଙ୍ଗମାନେ, ମିତ୍ରମାନେ, ହିତାକାଂକ୍ଷୀମାନେ କହୁଛନ୍ତି ତୁ ଗୁରୁମନ୍ତ୍ର ନେ। ସିଏ କହୁଛି ମାତ୍ର ଗୋଟେ ଥର, ଗୋଟିଏ ଥର ମୁଁ ତାଙ୍କୁ ମୁଣ୍ଡିଆ ମାରିବି, ମୋର କ୍ଷୀର ଖାଇବାକୁ ଦେବି, ଦୁଗ୍ଧ ଖାଇ ସର ଖାଇବାକୁ ଦେବି, ଦହି ପିଇବାକୁ ଦେବି, ଦୀକ୍ଷା ନେବି, ତାପରେ ଆଉ ତାଙ୍କ ସାଙ୍ଗରେ ମୋର ଦେଖା ନାହିଁ। ମୁଁ ଏମିତି 10 ଥର ତାଙ୍କ ମୁଣ୍ଡ ଗୋଡ଼ ତଳେ ମୁଣ୍ଡିଆ ମାରିପାରିବିନି। ଏତିକି ଯଦି ରାଜି ହେବ କୁହ। ତାର ମିତ୍ରମାନେ ହଁ କହିଦେଇଛନ୍ତି। ତାପରେ ଏଇ କଥା ଶୁଣିକି ସେ ତାର ଗୋଠକୁ ଚାଲି ଆସିଛି। ମନେ ମନେ ଯୋଜନା କରୁଛି, ମୁଁ କ'ଣ କରିବି, କେମିତି ଗୋଟିଏ ଥର ମୁଁ ଗୁରୁମନ୍ତ୍ର ନେଇଯିବି। ଏଇ ଯୋଜନା ଭିତରେ ମଙ୍ଗଳ ଗଉଡ଼ ଅଛି। ନିରୋଳାରେ ଭାବିଲା। ଆପଣଙ୍କୁ କିଏ କେତେ କଥା କହିଥିବେ, ଏକୁଟିଆ ବସିଲା ବେଳେ ଆପଣ ସମୀକ୍ଷା କରିବେ କାହା କଥା କେତେ ଦୂର ଗ୍ରହଣୀୟ ବା ଗ୍ରହଣଯୋଗ୍ୟ ନୁହେଁ, ଭୁଲ କେ ଠିକ୍, ତାର ତର୍ଜମା ଆପଣଙ୍କୁ ଏକୁଟିଆ କରିବାକୁ ପଡ଼ିବ। ତେଣୁ ଏକୁଟିଆ ମଙ୍ଗଳ ଗଉଡ଼ ଗୋଠରେ ବସିକିରି ଚିନ୍ତା କରୁଛି, ମନେ ମନେ ଭାବୁଛି ଯେ କ'ଣ କରିବି, ମୁଁ ଗୁରୁମନ୍ତ୍ରଟା ନେବି। ମୋର ବନ୍ଧୁମାନେ କହୁଛନ୍ତି, ମୋର ବଡ଼ ଭାଇମାନେ କହୁଛନ୍ତି, ମୋ ଗାଁ ଲୋକମାନେ କହୁଛନ୍ତି, ମୁଁ ଗୁରୁମନ୍ତ୍ର ନେବି, କିନ୍ତୁ ମୋତେ ଖୋଜିବାକୁ ପଡ଼ିବ କିଏ ମୋତେ ମନ୍ତ୍ର ଦେବେ। ମଝିରେ ମଝିରେ ଗୋଠରୁ ସମୟ ବାହାର କରିକି ଯାଉଛି ଖୋଜିବାକୁ, ଦେଖୁଛି, ପୁଣି ଆସୁଛି, ପୁଣି ଯାଉଛି, ଦେଖୁଛି ରାସ୍ତାରେ ଯେଉଁ ଲୋକମାନେ ଯାଉଛନ୍ତି ତାଙ୍କୁ ଦେଖୁଛି, ପୁଣି ଫେରି ଆସୁଛି। ତାର ଗୋଟେ ରୀତିମତ ଏଇ ଯୋଜନା ଚାଲିଲା।